ଲା ଲା ଲା। ଆଁ, ମୋ ମୁଣ୍ଡରେ ଏତେ ଚୁଟି ପାଚିଗଲାଣି। ମାଳତୀ ଗଲେ ସେ ଆସିକି ପାଚିଲା ଚୁଟିଟାକୁ ଉପାଡ଼ି ଦବ। ଆଉ ମାଳତୀ, ହେ ମାଳତୀ, ଆରେ କୁଆଡ଼େ ଗଲ? ସବୁବେଳେ ସେ ରୋଷେଇ ଘରେ ବସି କ'ଣ କରୁଛ କେଜାଣି? ଇଆଡ଼େ ଆସିଲ ଟିକେ।
କଣ କହିଲ? ରୋଷେଇ ଘରେ କଣ କରୁଛ? ତମେ ରୋଷେଇ ଘରେ ଯୋଉ ଦୋଳିଟା ଲଗେଇନ କି, ସେଇଥିରେ ଝୁଲୁଥିଲି ପରା। କଣ କୁହ?
ନାଇଁ ମ, ମୋ ମୁଣ୍ଡରେ ଏତେ ଚୁଟି ପାଚିଗଲାଣି, ଆଉ ସବୁଦିନ ଦି ଦିଟା ଉପାଡ଼ି ଦେଲେ ହୁଅନ୍ତାନି? ଆଉ ନହେଲେ ଏବେଠୁ ମୋତେ ବୁଢ଼ା କହିକି ଚିଡ଼େଇବେ।
ଆଉ ମୋର ଆଉ କଣ କାମ ଅଛି କି ଏଠି ବସି ଚୁଟି ଉପାଡ଼ିବି? ବୟସ ବଢିଲେ ତ ଚୁଟି ପାଚିବ, ଉପାଡ଼ି ଦେଲେ କଣ କଳା ଚୁଟି ଉଠିବ? ଓଲଟି ଚନ୍ଦା ମୁଣ୍ଡ ହେଇ ବୁଲିବ।
ହଁ, କାମ କରି କରି ଘରଟା ପୁରା ଓଲଟେଇ ଦଉଛ ତ, ଆଉ ମୁଁ କାମଟା କଲେ ବାଧା ଲାଗିଯାଉଛି ଆଉ।
ହେଲା, ଏବେ ଗାଧେଇ ସାରିଲଣି, ଯୋଉ ଖାଇବାଟା ଖାଇବ ସେ ମନକୁ ମନ ରୋଷେଇ ହେଇ ଆସି ତୁମ ପାଖେ ପହଞ୍ଚିଯିବ, ଆଉ ତମେ ଗେଫିବ। ଆଉ ମୋର କିଛି କରିବା ଦରକାର ନାହିଁ, ବସ, ମୁଁ ବସି ଚୁଟି ଉପାଡ଼ିବି।
ତମକୁ କହିବା ଯାହା, ଗୋଟେ କାଠକୁ କହିବା ସେଇଆ। ଯାଅ ତମେ, ମୁଁ ମୋ ପୁଅକୁ କହିବି। ଆରେ ନଟିଆ ବାପା, ଟିକେ ଇଆଡ଼େ ଆସିଲୁ।
ହଁ ବାପା, କଣ କୁହ?
ଆସ, ଏଇଠି ବସ। ଏ ମୋ ମୁଣ୍ଡରୁ ଦିଟା ପାଚିଲା ଚୁଟି ଉପାଡ଼ି ଦେବୁ।
ହଉ ବସ, ମୋର ସ୍କୁଲ ଟାଇମ୍ ହେଲାଣି, ଦିଟା ଉପାଡ଼ି ଦେଇ ଯିବି। ଆଉ ବାପା, ଉପାଡ଼ି ଦେଲି, ନିଅ, ମୁଁ ଯାଉଛି ଖାଇବି।
କଣ? ଆରେ ଦିଟା ଉପାଡ଼ି ଦେଲୁ ହେଇଗଲା? ଦେବି ଯେ ଦି ଜାବଡ଼ା, ତ ଖାଇବା ଭୁଲିଯିବୁ।
ବାପା, ଜାବଡ଼ା କାଇଁ ମାରିବ? ତମେ ତ କହିଲ ଦିଟା ଉପାଡ଼ିବାକୁ, ମୁଁ ତ ଦିଟା ଉପାଡ଼ିଲି, ମୋର ଦୋଷ କଣ ଏଥିରେ? ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ
ଚୁପ୍! ମୁଣ୍ଡ ସାରା ଚୁଟି ପାଚିଗଲାଣି। ହାଁ, ମୁଁ ଦିଟା ଉପାଡ଼ିବାକୁ କହିଲି ବୋଲି ତୁ ଦିଟା ଉପାଡ଼ି ଦେଇକି ବସି ପଇଲୁ। ସ୍କୁଲ ଟାଇମ୍ ହେଇନି, ଆଉ 10 ମିନିଟ୍ ବସିକି ଉପାଡ଼ିବୁ।
ହଉ ବାପା, ଉପାଡ଼ିବି ଯେ, ଗୋଟେ ଚୁଟି ପାଇଁ ମତେ 2 ଟଙ୍କା ଦବ।
ହଁ, ଆରେ ଏଇ ଦିନୁ ବାପା ଠାରୁ ଲାଞ୍ଚ ନେବା ଅଭ୍ୟାସ କଲାଣୁ? ଆଉ ତାହେଲେ ତୁ ବଡ଼ ହେଇକି ଅଫିସର ହେଲେ ଗରିବ ଲୋକଙ୍କ ରକ୍ତ ଶୋଷି ଦେବୁ। ହଉ, ଚୁଟି ଗୋଟାକୁ ଟଙ୍କାଏ ଲେଖାଇ ଦେବି, ତୁ ଆଗ ଉପାଡ଼େ।
ଏକ, ଏକ, 2, 3, 4, 5, 6, ହୁଁ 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 ହୁଁ, 50ଟା ଚୁଟି, ବଢ଼ିଆ ହେଲା। ଆଉ ବାପା ଦେଖ, ମୁଁ 50ଟା ଚୁଟି ଉପାଡ଼ି ସାରିଲିଣି, ମତେ 50 ଟଙ୍କା ଦେଇଦିଅ, ମୁଁ ଯିବି।
ଆରେ ଏତେ ଛୋଟ ଚୁଟି ତ ମୋ ମୁଣ୍ଡରେ ନାହିଁ, ଏ ଦାଢ଼ି ରୁମ କୁଆଡ଼େ ଆସିଲା? ଓହୋ, ଏବେ ବୁଝିଲି, ତୁ ପାଞ୍ଚ ଛଅଟା ଚୁଟି ଓପାଡ଼ି ଦେଇକି ତାକୁ ଅଧିକ ଟଙ୍କା ପାଇବୁ ବୋଲି ଛୋଟ ଛୋଟ କରି ଛିଣ୍ଡେଇ ଦେଇଛୁ। ଆରେ ମୁଁ ପରା ତୋରି ବାପା, ମୋ ଆଗରେ ଚାଲାକି ନାଇଁ? କାକା, ଆଉ ତୁତି ତତେ ପାତି ଦାଉତି ଉପଲୁତ ତାଇକି ଆଉ ମାର୍କେଟ ବାଲା କେତେ ତୁତି କଲର ତାକୁ ବିକ୍ରି ହଉତି, ଆଉ ଗୋଟିଏ ଆଣିକି ଲଗେଇଦେଲେ ତ ତୋ ମତ ଯାଇ କଲର ତାଲିଗଲି ଆଉ। ହଁ, ଆରେ ଇଏ ତ ସତ କଥା। ନଟିଆ, ଗଲୁ ଛକ ଦୋକାନରୁ ଗୋଟେ ଚୁଟି କଲର ପ୍ୟାକେଟ ଆଣିବୁ।
ବୁଲୁ ଭାଇ, ଗୋଟେ ଚୁଟି କଲର ପ୍ୟାକେଟ ଦେଲ।
ଆରେ ଚୁଟି କଲର ତ ବିଭିନ୍ନ ପ୍ରକାର ଅଛି, କୋଉ କଲରଟା ନବୁ କହିଲୁ?
ଗେଣ୍ଡୁ, ଆରେ କୋଉ କଲର ନବା କିରେ?
ଆଉ ଦଲା ତୋତେ ଇଏ କଲା କଲିଆକୁ କଲା ନାଲି ନାଲି ରଙ୍ଗ ଲବୁଲା ତ ଲବା, ଆଉ କଲା କଲର ତ ଲଉଲୁ।
ଆରେ ତୁ ଦେଖିପାରୁନୁ, ସେଠି କେତେ ପ୍ରକାର କଲର ପରା ମୁଣ୍ଡରେ ଲଗେଇକି ଫଟୋ ଉଠେଇ କାନ୍ଥରେ ଟାଙ୍ଗିଛନ୍ତି।
ଓ ଆରେ ତୋ ବାପା କଲା ଦିଲକୁ ଥିଲା ଟୋକା ହେଇଯାଉଥିଲା ତ ଲବା, ଆଉ କଲର ତୁତି କଲିକି ପେତନ କଲିକି ବୁଲିବେ ଆଉ।
ଚୁପେ, ମୋ ବାପା କାହିଁକି ବୁଢ଼ା କହୁଛୁ? ଦେଖିବୁ, ମୋ ବାପା ଚୁଟି କଲର କଲା ପରେ ଏ ଫଟୋ ଉଠେଇଥିବା ଟୋକାଙ୍କଠୁ ବି ଟପେଇ ଯିବେ। କୋଉ କଲର ନେବା? ବୁଲୁ ଭାଇ, ଗୋଟେ ନାଲି କଲର ପ୍ୟାକେଟ ଦେଲ। ବାପା ନିଅ, ଏ କଲର ପ୍ୟାକେଟଟା ମୁଣ୍ଡରେ ଲଗେଇକି ଧୋଇଦବ। ନାଇଁ ନାଇଁ, ଏ ପ୍ୟାକେଟଟା ଗୋଳେଇକି ମୁଣ୍ଡରେ ଲଗେଇବ, ଘଣ୍ଟାକ ପରେ ମୁଣ୍ଡ ଧୋଇଦେବ। ଦେଖିବ, ତୁମ ମୁଣ୍ଡରେ ଆଉ ଘଣ୍ଟାକ ପରେ ଗୋଟେ ବି ଧଳା ଚୁଟି ନଥିବ।
ହଉ, ତୁ ସ୍କୁଲକୁ ଯା, ଡେରି ହେଇଯିବ।
ଆଲୋ ଆଲୋ, ଇଏ କଣ? ଚୁଟି ପାଚିଲା ବୋଲି କଳା ରଙ୍ଗ ଲଗେଇବ କଣ? ମୋ ଅଳତା ଶିଶିଟାକୁ ନେଇ ଚୁଟି, ଦାଢି, ନିଶ ସବୁଥିରେ ବୋଳି ପକେଇଛ।
କଣ? ଆଉ ତମର ବୋଧେ ଆଖି ଦୋଷ ଅଛି, ଆଉ କଳା ରଙ୍ଗ ନାଲି ଦେଖାଯାଉଛି। ଆରେ ନଟିଆ ଚୁଟି ରଙ୍ଗ ଆଣିଥିଲା, ମୁଁ ଲଗେଇଛି।
ହଉ, ଏବେ ଦର୍ପଣରେ ଦେଖ। ମୋର ସିନା ଆଖି ଦୋଷ ଅଛି, ନିଜ ଆଖିରେ ଦେଖୁନ, ଦେଖ।
ହଁ।
ଆରେ, ସେ ଟୋକା କି ରଙ୍ଗ ଗୁଡ଼ାକ ଆଣିକି ଦେଲା? ଗଲା ଆଉ 6 ମାସ ଯାଏ ପଦାକୁ ଯାଇ ହବନି। ସମସ୍ତେ ଚିଡ଼େଇ ଚିଡ଼େଇ ବାଟ ଚଲେଇ ଦେବେନି। ସ୍କୁଲରୁ ଆସୁ, ତା କଥା ବୁଝିବି।
ହୁଁ, ବାପା, ତମେ ତ ପୁରା ହିରୋ ଭଳି ଦେଖାଯାଉଛ। ଆଉ ଯୁଆଡେ ଯିବ ତୁମ ପଛରେ ଲାଇନ ଲଗେଇବେ। ଆଉ ହୁଁ ହୁଁ ବଢିଆ ଦେଖାଯାଉଛ।
ହେଁ?
ଲେବୁଲୁ, ଲେବୁଲୁ।
ହାଁ, କ'ଣ କହିଲୁ? ହିରୋ? ହଇରେ, ଆଉ ବୟସ ଅଛି ଚୁଟି କଲର କରି ଫ୍ୟାସନ କରି ବୁଲିବି?
ବାପା, ବାଡ଼ଉଛ କାହିଁକି? ତମେ କଣ ବୁଢା ହେଇଗଲଣି? ତମର ତ ପୁଅ ବାହା ହେଇନି କି ତମେ ନାତି ନାତୁଣୀ ଦେଖିନ। ବୟସ କଥା କାହିଁକି କହୁଛ?
ଚୁପ୍! ଯା, ଦିଟା ସାମ୍ପୁ ଆଉ ଦିଟା କଳା କଲର ଆଣିବୁ। ମୁଁ ଭଲ କରିକି ସଫା କରିକି ଆଉ ଥରେ ଲଗେଇବି।
ହୁଁ, ଆଉ ଗୋଟେ ପ୍ୟାକେଟ ନେଇଯିବି। ଜେଜେଙ୍କ ମୁଣ୍ଡ ଚୁଟି ପାଚି ଝୋଟ ପରି ଦେଖାଯାଉଛି, ତାଙ୍କ ମୁଣ୍ଡରେ ବି ଲଗେଇଦେବି। ଆଉ ହେଲେ ଜେଜେ ତ ରାଜି ହେବେନି। ହୁଁ ହୁଁ, ରାତିରେ ଶୋଇଲା ବେଳେ ଲଗେଇଦେବି ଆଉ।
ଆଁ, ଇଏ ସକାଳୁ ସକାଳୁ କିଏ ଗୋଟେ ଆସି ପିଣ୍ଡାରେ ବସିଗଲେଣି। ରାତି ନ ପାହୁଣୁ କାହା ମୁହଁ ମଣିଷ ଦେଖିଲା? ଆଜି ଦିନଟା କେମିତି କଟିବ କେଜାଣି। ହଇ ହୋ, କିଏ ତମେ? କାହାକୁ ଖୋଜୁଛ? ଜଟିଆ ତା ବାପା କେହି ସେଜରୁ ଉଠି ନାହାନ୍ତି। ଯାଅ ଯାଅ, ଆଉ ଟିକିଏ ପରେ ଆସିବ। ଆରେ, ମୁଁ ତମକୁ ପଚାରୁଛି ପରା, କାନକୁ ଶୁଣା ଯାଉନି କି? ନା କାନରେ ତୁଳା ବିଣ୍ଡା ମାରିଛ?
ଆରେ ବାପାରେ, ମୁଁ ଘୁମାଉଥିଲି, ପଡ଼ିଗଲି ନା କିଏ ମତେ ପେଲି ଦେଲା ବା? ହଇରେ ହାତ ପଡ଼ି, ତମେ ମତେ ପେଲି ଦେଲ ଆଉ।
ଏଁ, ତୁ କଣ ମୋ ଜଟିଆ ବାପା ପରି ମୋ ନାଁ ଧରି ଡାକୁଛୁ? କିଏ ବା ତୁ?
ଆରେ, ଜଟିଆ ବାପା ବୋଲି କଣ କହୁଛ? ମୁଁ ପରା ଜଟିଆ ବାପା। ଆଉ ତମକୁ ଦେଖାଯାଉନା, ମଣିଷ ଚିହ୍ନି ପାରୁନ ବା?
ହଁ, ମତେ ବୟସ ହେଲାଣି, ଆଉ ଭଲ ଦେଖାଯାଉନି। ତୁମେ ମୁଣ୍ଡରେ ଝୋଟ ଚୁଟି ଘୋଡେଇବାକୁ କଳା ଚୁଟିର ଟୋପି ଲଗାଅ। ଦିନକୁ ଦିନ ଟୋକା ହେଇ କୃଷ୍ଣଲୀଳା କରିବାକୁ ମନ ହଉଛି ନାଇଁ?
ଆରେ, ଟୋପି କାହିଁ ଲଗେଇ? ଇଏ ଝୋଟ ଚୁଟି କଳା ଚୁଟି କଣ ଗପୁଛ? ମୋ ମୁଣ୍ଡରେ ହାତ ମାରି ଦେଖ, ଆଉ ମୋ ମୁଣ୍ଡ ଚୁଟି କି କାହା ଚୁଟି?
ହଁ ତ, ଇଏ ଚୁଟି ଗୁଡାକ ତ ତମରି ମୁଣ୍ଡର। ଇଏ ରାତିକ ଭିତରେ ଛୋଟ ଚୁଟି କଳା କେମିତି ହେଲା ବା?
ଜେଜେମା, ଦେଖିଲ ତମ ନାତି କେମିତି କଳାକୁ ଧଳା ଆଉ ଧଳାକୁ କଳା କରିପାରେ? ଗୋଟେ ରାତିରେ ଜେଜେଙ୍କୁ ବୁଢାରୁ ଟୋକା କରିଦେଲି।
ହଁ, ଯେମିତି କାଲି ମୋ ଚୁଟିକି ଧଳାରୁ ନାଲି କରିଦେଲୁ। ହାଁ, ଦେବି ଦି ଜାବଡ଼ା ଯେ ସକାଳେ ଟିଫିନ ଖାଇବା ଭୁଲିଯିବୁ। ହଇରେ, ମୋ ପାଇଁ ପରା କଳା ରଙ୍ଗ ଆଣିବାକୁ କହିଥିଲି। ହାଁ, ତାକୁ ଆଣିକି ବାପାଙ୍କ ମୁଣ୍ଡରେ ବୋଳିଦେଲୁ।
ବାପା, ଜାବଡ଼ା ମାରିଲେ କଣ ପେଟ ପୁରିଯିବ ଯେ ମୁଁ ଟିଫିନ ଖାଇବା ଭୁଲିଯିବି? ମୁଁ ତ ତମ ପାଇଁ ଆଣିଥିଲି ଆଉ ଜେଜେଙ୍କ ପାଇଁ ବି ଗୋଟେ ଆଣିଥିଲି। ହଉ, ଭୁଲ ହେଇଗଲା। ଆଉ ଦିନେ ଜେଜେଙ୍କ ମୁଣ୍ଡରେ କଳା କଲର ଲଗେଇବିନି।